ଲଂଘୁଛି ପାଇକା। ସୁରକ୍ଷା ନେଇ ପଥର ପ୍ୟାକିଂ ଦାବି କରନ୍ତି କ୍ଷତିଗ୍ରସ୍ତ ଚାଷୀ। ସଦା ସର୍ବଦା ଜଳସେଚନ ଏବଂ ଜଳ ନିଷ୍କାସନ ନେଇ ସାଧାରଣରେ ନଦୀର ଆବଶ୍ୟକତା ରହିଛି। ଯେତେବେଳେ ବନ୍ୟା ପ୍ରଭାବିତ ଏବଂ କୂଳ ଲଙ୍ଘୁଥିବା ନଦୀ ଚାଷୀ ଏବଂ ସାଧାରଣ ଜନତାଙ୍କ ପାଇଁ ଦୁଃଖର କାରଣ ହୋଇଥାଏ। ଉଦାହରଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆମେଇପାଳ, ଖୁରୁସିଆ, ପାଟଳିପଙ୍କ ପଞ୍ଚାୟତର ଶହ ଶହ ଚାଷୀଙ୍କର ଥିବା ହେକ୍ଟର ହେକ୍ଟର ମୂଲ୍ୟବାନ ଚାଷ ଜମି ପାଇକା ଅବବାହିକାରେ ବିଶେଷ କ୍ଷତିଗ୍ରସ୍ତ ହେଉଛି। ବନ୍ୟା ସମୟରେ ଫସଲ କ୍ଷତି ହେଉଥିବା ବେଳେ ଏବେ କୂଳ ଲଙ୍ଘିବା ଯୋଗୁଁ ଚାଷ ଜମି ହରାଇ ଦୁଃଖରେ ଅଛନ୍ତି। ସାମଜୋରି, ମହାନଙ୍ଗଳା ଆଦି ଗ୍ରାମର କ୍ଷତିଗ୍ରସ୍ତ ଚାଷୀ ଦୀର୍ଘ 5 ବର୍ଷ ହେବ ନଦୀ କୂଳରେ ପଥର ପ୍ୟାକିଂ ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ବି ସୁଫଳ ପାଇନାହାନ୍ତି। ଇତିମଧ୍ୟରେ 10ରୁ 20 ଏକର ବହୁମୂଲ୍ୟ ଚାଷ ଜମି ଅତଡ଼ା ଖସି ନଦୀରେ ଲୀନ ହୋଇଥିଲେ ବି ଜଳସେଚନ ବିଭାଗ ଦୃଷ୍ଟି ନ ଦେବାରୁ ଚାଷ ଜମି ହରାଇ କିଛି ପରିବାର ଭୂମିହୀନ ହେବାକୁ ବସିଲେଣି। ଆହୁରି ସମ୍ବେଦନଶୀଳ ବିଷୟ, ମନରେଗାରେ କାଜୁ ଚାଷ କରିଥିବା ଚାଷୀଙ୍କ ଅନେକ କିଛି ଜମିରୁ ଅତଡ଼ା ଖସିବା ପରେ ନାଳଦିଆ ପାଳନ୍ଦାର ଚାଷୀ ତେଜିଛନ୍ତି, ଯାହା ନେଇ ଗଣମାଧ୍ୟମ ଆଗରେ ଚାଷୀ ମତବ୍ୟକ୍ତ କରନ୍ତି, ଆଉ ବରଦାସ୍ତ କରାଯିବନି, ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହନ୍ତି। ତେବେ ପାର୍ଶ୍ୱବର୍ତ୍ତୀ ଜଗତସିଂହପୁର ଜିଲ୍ଲା ତରଫରୁ ନଦୀର ଅପର ପାର୍ଶ୍ୱରେ ପଥର ପ୍ୟାକିଂ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଏବଂ ରାଜନେତା ଏଭଳି ଘଟଣା ପ୍ରତି ଦୃଷ୍ଟି ନ ଦେବାର ବିଶେଷ ଦୁଃଖର ବିଷୟ ପାଲଟିଛି।
ଖମାର, ମୁଁ ଏଠିକାର ସ୍ଥାୟୀ ବାସିନ୍ଦା ଅଟେ। ଏଠି ଏଇ ପାଇକା ନଦୀ ପାଖରେ ଆମର ବହୁତ ଜମି, ଚାଷ ଜମି ଅଛି। ଆମେ ଗରିବ ଚାଷୀ। କାଜୁ ଏନ୍ଆର୍ଜିଏସ୍ରେ ଗଛ ପାଇ କାଜୁ ଚାଷ କରି ଆମେ ଉପକୃତ ହେଉଥିଲୁ ଏବଂ ବିଅଳି ଜମି ଅଛି, ବିରି ଚାଷ ହୁଏ। ଏସବୁ ପ୍ରତିବର୍ଷ ପାଇକା ନଈରେ ବନ୍ୟା ଆସି ଆମର ବହୁତ ଫସଲ, କାଜୁ ଗଛଠ ବହୁତ ନଷ୍ଟ ହେଉଛି। ତେଣୁ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ, ତୁରନ୍ତ ପଥର ସ୍ପର କରି ଆମକୁ କଲେ ଆମେ ଚିର ଉପକୃତ ହେବୁ। ନହେଲେ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଆମେ ଭୋଟ ବର୍ଜନ କରିବୁ। ଏହା ଆମର ଦୃଢ଼ ନିଷ୍ପତ୍ତି।
ନାରାୟଣ ମହାପାତ୍ର, ପୂର୍ବତନ ସରପଞ୍ଚ, ଅମିପାଳ ଗ୍ରାମ ପଞ୍ଚାୟତ। ଆଉ ଆମ ଗ୍ରାମଟା ସାମଜୋରି, ମାତ୍ର ଆମର ସମସ୍ତ ଚାଷ ଜମି ନଳଦିଆ ପାଳନ୍ଦାରେ ଅବସ୍ଥିତ। ଏଣୁ ବର୍ତ୍ତମାନର ଅବସ୍ଥା ହେଇଛି ଯେ ପାଇକା ନଈ ସମ୍ପୂର୍ଣ୍ଣ ଭାବରେ ଆମ ନଳଦିଆ ପାଳନା ଜମିକୁ ଗ୍ରାସ କରୁଛି। ଦିନକୁ 5 ଏକର, 10 ଏକର ଭଳି ଜମି ପାଇକା ନଦୀରେ ମିଶି ଯାଉଛି, ନଈ ଖାଇଯାଉଛି। ତେଣୁ ଆମେ ଏକଥା ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାହାର କୌଣସି କାର୍ଯ୍ୟକ୍ରମ ହେଉନାହିଁ, ଯାହାଫଳରେ ଏ ଅଞ୍ଚଳ ବା ଆମ ଗାଁ ବା ଆମ ଅଞ୍ଚଳ ନଳଦିଆ ପାଳନାରେ ଥିବା ସମସ୍ତ ଜନସାଧାରଣ ତାଙ୍କର ଚାଷ ଜମି ହରାଇବା ସଙ୍ଗେ ସଙ୍ଗେ ଆମ ଯେଉଁମାନେ କି ଗାଈ ମଇଁଷି ପ୍ରଭୃତି ପାଳନ କରି ବଞ୍ଚନ୍ତି କିମ୍ବା କାଜୁ ଫସଲ କରି ବଞ୍ଚନ୍ତି, ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କର ମହା ଅସୁବିଧା। ଏଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ତୁରନ୍ତ ଭାବରେ ଏହାର ସମାଧାନ କରନ୍ତୁ। ଏ ପାଇକା ନଦୀ କୂଳେ କୂଳେ ସ୍ପର ନିର୍ମାଣ କରାଯାଉ। ଯଥାଶୀଘ୍ର ଏହା କରାଗଲେ ଆମ ନାଲିଆ ପାଣିଲାବାସୀ ନିଶ୍ଚିତ ଭାବରେ ବଞ୍ଚିପାରିବେ।
ଆଜ୍ଞା, ଆମର ସମସ୍ୟା କ'ଣ ସମସ୍ୟା? ଆମର ଏ ଯେଉଁ ପାଇକ ଅବବାହିକାରେ ଯେଉଁ ଜମିରେ ଆମେ ଚାଷ କରୁଛୁ, ଯାବତୀୟ ପ୍ରକାର ଧନିଆ, ବିରି, କୋଳଥ ସବୁ ଯାହା କରୁଛୁ, କିମ୍ବା ଏବେ ଗୋଟେ କାଜୁ ଏନ୍ଆର୍ଜିଏସ୍ରେ ସରକାର ଦେଇଥିଲେ, କିନ୍ତୁ ସେ କାଜୁ ଫାର୍ମ ଏବେ ଆମର ଚାଲୁ ରହିଛି, ପ୍ରୋଜେକ୍ଟ କାମ ସରିନି। କିନ୍ତୁ ତା ଦେହରୁ ଆମର 50 ଗଛ ଏବେ ନଦୀ ଗର୍ଭରେ ଲୀନ। କିନ୍ତୁ ଗୋଟା ଦୁଃଖର ସମସ୍ୟା, ଜଗତସିଂହପୁର ସେପଟ ନଦୀର ଦକ୍ଷିଣ ପାର୍ଶ୍ୱ ଜଗତସିଂହପୁର ଜିଲ୍ଲା ସେପଟ ନଦୀର କିମ୍ବା ଜମିର ଗାଁର ସବୁ ସୁରକ୍ଷା ପାଇଁ ସେଠିକାର ବିଧାୟକମାନେ ତାଙ୍କର ଗ୍ରାମର ସୁରକ୍ଷା ଏବଂ ଜମିର ସୁରକ୍ଷା ଏସବୁ ଦେବା ପାଇଁ ସେମାନେ ତାଙ୍କର ବିହିତ ପ୍ରତିକାର କରି ସବୁ ପଥର ପ୍ୟାକିଂ, ସ୍ପର ଇତ୍ୟାଦି କରିଛନ୍ତି। କିନ୍ତୁ ଆମମାନଙ୍କ ପ୍ରତି ସରକାରଙ୍କର କିଛି ଦୃଷ୍ଟି ପଡ଼ୁନି। କିନ୍ତୁ ଭୋଟ ବେଳେ ନେତା, ମନ୍ତ୍ରୀ ଇତ୍ୟାଦି ସମସ୍ତେ ଆସିବେ, ଆମକୁ ଭୋଟ ଦିଅ, ଆମେ ସବୁ କରିଦେବୁ। ଏବେ ଦେଖନ୍ତୁ, ଏ ନଦୀ ହେଲା, ଏ ଜମି ହେଲା ଆମର ଭାତ ହାଣ୍ଡି। ଏଥିରେ ଆମେ ପିଲା ଛୁଆ ଜୀବିକା ନିର୍ବାହ ଇତ୍ୟାଦି ସବୁ କରୁଥିଲୁ। କିନ୍ତୁ ତା ଦେହରେ ବର୍ତ୍ତମାନ ନଦୀ ଗର୍ଭରେ ଗୋଟିଏ ଲେଖା ଏକର ଏକର ଜମି ପ୍ରତିବର୍ଷ ପଳେଇଗଲାଣି।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।